ଦିଲ୍ଲୀ ଉତ୍ତର କେନ୍ଦ୍ରାଞ୍ଚଳରେ ବର୍ଷାର ତାଣ୍ଡବ। ଉବୁଟୁବୁ ହରିୟାଣାର ଗୁରୁଗ୍ରାମ। ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି ଲହଡ଼ି ମାରୁଛି। ରାସ୍ତାରେ ଗର୍ତ୍ତ ସୃଷ୍ଟି ହେବାରୁ ଏକ ଟ୍ରକ୍ ଖସି ପଡ଼ିଛି। ରାସ୍ତା ଜଳାର୍ଣ୍ଣବ ହେବାରୁ ବୁଡ଼ି ଯାଇଛି ବାଇକ୍ ଓ କାର୍। ଅଧା ବାଟରେ ଗାଡ଼ି ବନ୍ଦ ହେବାରୁ ଲୋକେ ନାହିଁ ନଥିବା ଅସୁବିଧାକୁ ସାମ୍ନା କରୁଛନ୍ତି। ବାଇକ୍କୁ ଲୋକେ ଗଡ଼ାଇ ଗଡ଼ାଇ ନେଇଥିଲେ, କାର୍ରୁ ଓହ୍ଲାଇ ମଧ୍ୟ ଲୋକେ ଠେଲି ଠେଲି ନେଇଥିଲେ। ଆଜି ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ପ୍ରବଳ ବର୍ଷା ଯୋଗୁଁ ହରିୟାଣାର ଗୁରୁଗ୍ରାମର ବିଭିନ୍ନ ସ୍ଥାନରେ ଜମିଛି ପାଣି। ବର୍ଷା ଯୋଗୁଁ ଯାତ୍ରୀମାନେ ସହରରେ ଟ୍ରାଫିକ୍ ସମସ୍ୟାକୁ ସାମ୍ନା କରୁଛନ୍ତି। ଗୁରୁଗ୍ରାମର ସୋହନା ରୋଡରେ ଉଭୟ ପାର୍ଶ୍ୱରେ ବହୁତ ଘଣ୍ଟା ଧରି ଜାମ୍ ହୋଇଥିଲା। ପ୍ରବଳ ବର୍ଷା ଯୋଗୁଁ ରାସ୍ତା ଜଳମଗ୍ନ ହେବା ପରେ ଦିଲ୍ଲୀରେ ଯାତାୟାତ ବନ୍ଦ ରହିଥିଲା। ବିମାନ ଚଳାଚଳ ମଧ୍ୟ ପ୍ରଭାବିତ ହୋଇଥିଲା। ଗୁରୁଗ୍ରାମର ଅନେକ ଲୋକଙ୍କ ଘରେ ପଶିଯାଇଛି ପାଣି। ନର୍ଦ୍ଦମା ପାଣି ଘରେ ପଶିଥିବାରୁ ଲୋକେ ନାହିଁ ନଥିବା ଅସୁବିଧାକୁ ସାମ୍ନା କରୁଛନ୍ତି। ତେବେ ଇଏ ହେଉଛି ରାଜଧାନୀ ଦିଲ୍ଲୀର ଦୃଶ୍ୟ, ଯେଉଁଠିକି ରାସ୍ତାଘାଟ ସବୁଠି ପାଣି ଆଉ ପାଣି। ଯେତେବେଳେ ଲୋକେ ଯିବା ଆସିବା କରୁଛନ୍ତି, ସେତେବେଳେ ଟ୍ରାଫିକ୍ ଜାମ୍ ଭଳି ପରିସ୍ଥିତି ଉପୁଜୁଛି, କାହିଁକିନା ରାଜପଥ ଉପରେ ପାଣି ଚାଲୁଛି। ତେଣୁ ଅତ୍ୟନ୍ତ ହଇରାଣ ହେଉଛନ୍ତି ସମସ୍ତେ ଏବଂ ଦୋକାନ ବଜାର ଏସବୁ କିଛି ବର୍ତ୍ତମାନ କିଛି ଦିନ ପାଇଁ ବନ୍ଦ ରଖାଯାଇଛି। ପ୍ରବଳ ବର୍ଷା ଯୋଗୁଁ ଦିଲ୍ଲୀ, ହରିୟାଣା, ମଧ୍ୟପ୍ରଦେଶ ସବୁଠି ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। ସେପଟେ ମଧ୍ୟପ୍ରଦେଶରେ ଲଗାଣ ବର୍ଷା ଜାରି ରହିଛି। ମୂଷଳଧାରାରେ ମଧ୍ୟପ୍ରଦେଶରେ ହେଉଛି ବର୍ଷା। ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ନର୍ମଦା ନଦୀ। ଜବଲପୁର, ରେୱା, ଶାହଜଲ ସାଗର ଏବଂ ଗ୍ୱାଲିୟରରେ ମଧ୍ୟ ବନ୍ୟା ଭଳି ପରିସ୍ଥିତି ଉପୁଜିଛି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଯୋଗୁଁ ମଧ୍ୟପ୍ରଦେଶରେ ସ୍ୱାଭାବିକଠାରୁ 74% ଅଧିକ ବର୍ଷା ରେକର୍ଡ ହୋଇଛି। ବିଭିନ୍ନ ସ୍ଥାନରେ ପୋଲ ଏବଂ କଲଭର୍ଟ ଉପରେ ଚାଲୁଛି ପାଣି। 13 ଜୁଲାଇ ପର୍ଯ୍ୟନ୍ତ ପ୍ରବଳ ବର୍ଷା ପାଇଁ ରେଡ୍ ଆଲର୍ଟ ଜାରି ହୋଇଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ପାଣିପାଗ ବିଭାଗ ରେଡ୍ ଆଲର୍ଟ ଜାରି କରିଛି। ତେବେ ଉତ୍ତର ଭାରତରେ ବର୍ତ୍ତମାନ ଜଳାର୍ଣ୍ଣବ ପରିସ୍ଥିତି। ଯୁଆଡ଼େ ଦେଖିବ ପାଣି ଆଉ ପାଣି। କେଉଁଠି ରାଜପଥରେ ପାଣି ଚାଲୁଛି ତ ପୁଣି କେଉଁଠି କାର୍ ଏବଂ ବାଇକ୍କୁ ଠେଲିବାକୁ ପଡୁଛି। ଏ ସମ୍ପର୍କରେ ଆଲୋଚନା କରିବା। ଫୋନ୍ ଲାଇନ୍ରେ ଡକ୍ଟର ଜେନାମଣି ସଞ୍ଜୀବ କୁମାର, ଭୂବିଜ୍ଞାନୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସାର୍, ବର୍ତ୍ତମାନ ଉତ୍ତର ଭାରତ ଜଳପ୍ଲାବିତ, ଯୁଆଡ଼େ ଦେଖିବ ସିଆଡ଼େ କେବଳ ପାଣି ଆଉ ପାଣି ଏବଂ ଏ ପରିସ୍ଥିତି 13 ଜୁଲାଇ ପର୍ଯ୍ୟନ୍ତ ଲାଗି ରହିବ ବୋଲି କୁହାଯାଉଛି। ଆପଣ କେମିତି ଦେଖୁଛନ୍ତି ସାର୍? ଦିଲ୍ଲୀ, ହରିୟାଣା, ମଧ୍ୟପ୍ରଦେଶ ସବୁଠି ଜଳ କଷ୍ଟ।
ପ୍ରଥମେ ମୁଁ ନନ୍ଦିଘୋଷ ଟିଭିକୁ ସ୍ୱାଗତ କରୁଛି। ଦେଖନ୍ତୁ, ଗତକାଲି ବୁଧବାର ଓ ଆଜି ରାତିରୁ ପ୍ରବଳ ବର୍ଷା, ଯାହାକି ମଥୁରା ରୋଡ, ଦିଲ୍ଲୀର ରିଙ୍ଗ ରୋଡ, ଶାସ୍ତ୍ରୀ ପାର୍କ, କୈଳାସ, ଆପଣଙ୍କ ଗ୍ରେଟର କୈଳାସ, ଧୌଲାକୁଆନ, ଏସବୁ ଅଞ୍ଚଳ ମୁଖ୍ୟତଃ ୱାଟର ଲସ୍ ବା ଜଳବନ୍ଦୀ ଭିତରେ ଅଛି। ଆଉ ଦିଲ୍ଲୀର ବିମାନ ବନ୍ଦର ମଧ୍ୟ ଫ୍ଲାଇଟ୍ ଡାଇଭରସନ ହେଇଛି ଏବଂ ଟ୍ରାଫିକ ଜାମ୍ ମଧ୍ୟ ଦେଖାଯାଉଛି। ଏବଂ ଆଇଏମଡି ତରଫରୁ ଯାହା ଆପଣ କହୁଥିଲେ, ଅରେଞ୍ଜ ଆଉ ରେଡ୍ ଆଲର୍ଟ ମଧ୍ୟ ଜାରି କରାଯାଇଛି। ହରିୟାଣାରେ 12 ଘଣ୍ଟାରେ 133 ମିଲିମିଟର ବର୍ଷା ହେଇଛି, ଯୋଉଟାକି 103 ମିଲିମିଟର ବର୍ଷା କେବଳ 1:30ରୁ 3ଟା ମଧ୍ୟରେ ହେଇଛି, ଯାହାକୁ ଆମେ ଟରେନ୍ସିଆଲ ରେନଫଲ ବୋଲି କହୁଛେ। ତା ଅର୍ଥାତ୍ କମ ସମୟ ମଧ୍ୟରେ ବର୍ଷାର ପରିମାଣ ଅଧିକ ହେବାରୁ ଜଳ ଧାରଣ କରିବା ଶକ୍ତି ଭୂମିର ପ୍ରାୟ ନଥାଏ ଏବଂ ଡ୍ରେନେଜ ଏରିଆ ମଧ୍ୟ ଧ୍ୱଂସ ହୋଇଯାଇଥାଏ, ଯୋଉଥିପାଇଁ ଏସବୁ ପ୍ରୋବ୍ଲେମ ବା ସମସ୍ୟା ଜୁଟୁଛି। ଦେଖନ୍ତୁ, ଆର ପୁରୁଣା ଯଦି ମୁଖ୍ୟ କାରଣ ଦେଖିବା, ଏଇ ଯୋଉ ୱାଟର ଲସ୍, ଏଇ ଯୋଉ ବିଷମ ପରିସ୍ଥିତି ସୃଷ୍ଟି ହେଇଛି, ଆକୁ ଯଦି ଆମେ ଅନୁଧ୍ୟାନ କରିବା, ଦେଖିବେ ପୁରୁଣା ଆଉ ଡ୍ୟାମେଜ ଡ୍ରେନେଜ ବହୁତ ଅଛି, ଯୋଉଟା କି ପୁରୁଣା ଦିଲ୍ଲୀରେ 71ଟା ଜଣାଶୁଣା ସମସ୍ୟା ଏପରି ଅଛି। ତା ଛଡା ଯୋଉ ଅର୍ବାନାଇଜେସନ ବା ଦ୍ରୁତ ନଗରୀକରଣ ହଉଛି, ଏହାଦ୍ୱାରା ପ୍ରାକୃତିକ ଝରଣା ଏବଂ ତଳିଆ ଅଞ୍ଚଳକୁ ନଷ୍ଟ କରାଯାଉଛି, ଯାହା ପାଣି ଶୋଷଣ ଶକ୍ତି ହ୍ରାସ ପାଉଛି। ତା ଛଡା କେତେକ ଅଞ୍ଚଳରେ ଶୀଘ୍ର ବର୍ଷା ପାଣି ଦ୍ୱାରା ସାଚୁରେଟେଡ ହୋଇ ଜଳକୁ ଧାରଣ କରିବାର ଶକ୍ତି କମି ଯାଉଛି। ତା ଛଡା ବଡ କଥା ହଉଛି, ଏ ବର୍ଷ ଏର୍ଲି ମନସୁନ ପ୍ରଭାବିତ ହେଇଛି ଏବଂ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ତା ସହିତ ଯୋଡି ହେଇଯାଇଛି, ଯୋଉଥିପାଇଁ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଯୋଉ ଲୋ ପ୍ରେସର ମେଡିଟେରିଆନ ସିରେ ରହିଛି, ତାହା ଏ ସାଉଥ ୱେଷ୍ଟ ମନସୁନ ବା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସହିତ ମିଶି ଏଠାରେ ପ୍ରବଳ ବର୍ଷା କରୁଛି, ଯୋଉଥିପାଇଁ ଆମେ କହୁଛେ shifting monsoon pattern. Monsoon trough ମଧ୍ୟ ଉତ୍ତର ଆଡ଼କୁ ସିଫ୍ଟ କରିଛି ଏବଂ ଅପର ଏୟାର ସାର୍କୁଲେସନ ପ୍ରଭାବରୁ ହରିୟାଣା, ଉତ୍ତରପ୍ରଦେଶ ଏସବୁ ଅଞ୍ଚଳରେ ପ୍ରବଳ ବର୍ଷା ରହୁଛି। ଆଉ ଆପଣଙ୍କୁ ଯାହା ମୁଁ କହିଲି, ଲୋ ପ୍ରେସର ବେଲ୍ଟ ଯୋଉ ସୃଷ୍ଟି ହେଇଛି ମେଡିଟେରିଆନ ସିରେ, ସେଇ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁକୁ ପ୍ରଭାବିତ କରିଛି, ଯୋଉଥିପାଇଁ ହିମାଚଳ ପ୍ରଦେଶ, ପଞ୍ଜାବ, ହରିୟାଣା, ଆପଣଙ୍କର ମଧ୍ୟପ୍ରଦେଶ ପ୍ରଭୃତି ଅଞ୍ଚଳରେ ପ୍ରବଳ ବର୍ଷା କରୁଛି। ତାର ଯଦି ନିରାକରଣ ଦେଖିବା ବା ତାର କେମିତି ଏଇସବୁ ଜିନିଷରୁ ନିରାକରଣ ହୋଇପାରିବ, ସେଥିପାଇଁ ଡ୍ରେନେଜ ନେଟୱାର୍କକୁ ଏକ୍ସପାଣ୍ଡ କରିବା ନିହାତି ଦରକାର। ଲୋ ଲାଇଂ ଆଉ ଡେଭଲପିଂ ଜୋନ୍ସରେ ସବୁ ଡ୍ରେନେଜ ନେଟୱାର୍କକୁ ଏକ୍ସପାନସନ କରିବା ନିହାତି ଦରକାର ଓ ପ୍ରାକୃତିକ ଡ୍ରେନ୍, ଯୋଉଟାକି ପ୍ରାକୃତିକ ହ୍ରଦ ରହିଛି, କିଛି ଜୋର ରହିଛି, ତାକୁ ସଂରକ୍ଷିତ କରିବା ଉଚିତ। ଆଉ କ୍ରିଟିକାଲ ଜଙ୍କସନରେ ବେଶୀ କାପାସିଟିର ଜଳକୁ ଧାରଣ କରିବା ପାଇଁ ବଡ଼ ବଡ଼ ଡ୍ୟାମ୍ ହେବା ମଧ୍ୟ ଉଚିତ। ତାପରେ ସବୁଠାରୁ ବଡ଼ କଥା ହେଉଛି, ବର୍ତ୍ତମାନ ଜରୁରୀକାଳୀନ ପରିସ୍ଥିତିରେ ପାୱାରଫୁଲ ପମ୍ପ ନିୟୋଜିତ କରିବା, ପାଣିପାଗ ଜନିତ ସତର୍କତାକୁ ସର୍ବସାଧାରଣଙ୍କ ପାଖରେ କମ୍ୟୁନିକେଟ କରିବା, ସମସ୍ତେ ଜାଣିବେ ଯେ ଯେମିତି ଆପଣ ବର୍ତ୍ତମାନ ଆଲୋଚନା କରୁଥିଲେ, ଆହୁରି କିଛି ଦିନ ପାଇଁ ବର୍ଷା ଲାଗି ରହିବ ଏବଂ ବର୍ଷାର ପରିମାଣ ବଢିବ, ଏଇଟା ସମସ୍ତଙ୍କୁ ଜଣେଇବା ନିହାତି ଦରକାର, କାରଣ ସତର୍କତା ଅବଲମ୍ବନ କରିବା ନିହାତି ଜରୁରୀ।
ନିହାତି ଭାବରେ, ଯେହେତୁ ଆସନ୍ତା 4-5 ଦିନ ପାଇଁ ଉତ୍ତର ଭାରତରେ ପ୍ରବଳ ବର୍ଷିବ, ତେଣୁ ଏଥିପାଇଁ ସତର୍କତା ମଧ୍ୟ ଜାରି କରିଛି ପାଣିପାଗ ବିଭାଗ, ତାକୁ ଲୋକ ମାନିବାର ଆବଶ୍ୟକତା ରହିଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଡକ୍ଟର ଜେନାମଣି ସଞ୍ଜୀବ କୁମାର, ପାଣିପାଗ ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ସବିଶେଷ ଚର୍ଚ୍ଚା କରୁଥିଲେ।